ଓଡ଼ିଆ ପରମ୍ପରାରେ ଯେଭଳି ରଜ ଉତ୍ସବ ପାଳନ କରାଯାଏ, ଠିକ୍ ସେହିଭଳି ନେପାଳୀ ସମ୍ପ୍ରଦାୟଙ୍କ ମଧ୍ୟରେ ମଧ୍ୟ ପାଳନ ହୁଏ ହରିତାଲିକା ତିଜ୍ ଉତ୍ସବ, ଯେଉଁଥିରେ ମହିଳାମାନେ ପାରମ୍ପରିକ ପୋଷାକ ପିନ୍ଧି ମୁଣ୍ଡରେ ସ୍ୱତନ୍ତ୍ର ଅକ୍ଷତ ଦୁର୍ବାରାଶି, ଅରୁଆ ଚାଉଳ ଓ ସିନ୍ଦୁର ନିର୍ମିତ ଟୀକା ଲଗାଇ ମା ପାର୍ବତୀଙ୍କୁ ପୂଜା କରିଥାନ୍ତି ନେପାଳୀ ସମ୍ପ୍ରଦାୟର ମହିଳାମାନେ। ଝାରସୁଗୁଡ଼ା ହୋଟେଲ ମେଫେୟାରଠାରେ ଏକ ସ୍ୱତନ୍ତ୍ର ଆୟୋଜନ କରି ଧୁମଧାମରେ ଏହି ଉତ୍ସବ ପାଳନ କରାଯାଇଛି। ନିଜ ନିଜ ପରିବାରର ମଙ୍ଗଳ କାମନା ସହ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମାତା ପାର୍ବତୀଙ୍କ ଉପାସନା କରିଛନ୍ତି ମହିଳାମାନେ। ମାତା ପାର୍ବତୀଙ୍କଠାରେ ମହିଳାମାନେ ପୂଜାର୍ଚ୍ଚନା କରିବା ସହ ପରସ୍ପରକୁ ଉତ୍ସବର ଶୁଭେଚ୍ଛା ଜଣାଇଥିଲେ। ପାନ ଖାଇବାଠାରୁ ଆରମ୍ଭ କରି ଦୋଳି ମଧ୍ୟ ଖେଳିଥିଲେ ଏହି ଉତ୍ସବରେ। ଏହି ଉତ୍ସବରେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା। ନେପାଳୀ ସମ୍ପ୍ରଦାୟର ବିଭିନ୍ନ ସଙ୍ଗୀତରେ ମହିଳାମାନେ ନୃତ୍ୟ ପରିବେଷଣ କରି ଉତ୍ସବର ମଜା ନେଇଥିଲେ। ମା ସରସ୍ଵତୀ ମହିଳା ସଂଗଠନ ଓ ଗୋର୍ଖା ସମାଜର 100ରୁ ଉର୍ଦ୍ଧ୍ୱ ମହିଳା ଏହି ତିଜ୍ ପର୍ବରେ ଅଂଶଗ୍ରହଣ କରିଥିଲେ ବୋଲି କହିଛନ୍ତି ଗୋର୍ଖା ସମାଜର ପ୍ରତିଷ୍ଠିତ ଆଇନଜୀବୀ ଗୀତା ରଣା।